ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଝୁଲଣ ବେସର ତରକାରୀ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପଖାଳ ଭାତ ସହ ତ ବହୁତ ବଢ଼ିଆ ଲାଗିବ। ଏଟାକୁ ଆମେ କମ୍ ସମୟ, କମ୍ ସାମଗ୍ରୀରେ ବହୁତ ବଢ଼ିଆ ରୋଷେଇ କରିବା। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ 300 ଗ୍ରାମ, ଏବେ ମୁଁ 300 ଗ୍ରାମର ଝୁଲଣ ନେଇଛି। ପ୍ରଥମେ ଝୁଲଣକୁ ଗୋଟାରେ ଧୋଇଦେବା ଭଲସେ ପରିଷ୍କାର କରିକିନା, ତାପରେ ତାକୁ କାଟିବା। ଆମେ ଆକୁ ଟିକେ ଲମ୍ବା ଲମ୍ବା କରିକି କାଟିବା, ଟିକେ ୟୁନିକ୍ ଦେଖାଯିବା ପାଇଁ। ଯଦି ଆପଣ ଚାହିଁବେ, ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ଟମାଟୋ କାଟିବା। ଫାଳେ ଟମାଟୋ ମୁଁ ଏଥିରେ ପକାଉଛି, ବେଶୀ ଖଟା ଲାଗିବା ପାଇଁ ଗୋଟେ ଟମାଟୋ ଆପଣ ପକାଇ ପାରିବେ। ତାପରେ ଟିକେ ପିଆଜ ଚୁନ ଚୁନ କରିକି କାଟିଦେବା। ତାପରେ କଞ୍ଚା ଲଙ୍କା ରଖିବା କାଟିକିନା। ସବୁ କାଟିବା ସରିଗଲା ଆମର। ଏବେ ଆମେ ସୋରିଷ ମସଲା କରିବା। ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଟିକେ କଞ୍ଚା ଲଙ୍କା ଆଉ 2-4 କୋଲା ରସୁଣ ଦେଇକିନା ତାକୁ ଗ୍ରାଇଣ୍ଡର କରିକି ନେଇ ଆସିଲି। ଏବେ ଗୋଟେ କଡ଼େଇ ନେବା, ସେଥିରେ ସୋରିଷ ତେଲ ଦେବା। ଟିକେ ସୋରିଷ ଫୁଟିବା, ତାପରେ କଞ୍ଚା ଲଙ୍କା ଟିକେ ମୁଁ ଫୁଟେଇଛି। ତାର ଛୋଟ ଛୋଟ କଟା ଯେଉଁ ପିଆଜ କାଟିଥିଲି, ତାକୁ ପକେଇକିନା ଭଲସେ ଭାଜିବା। ଟିକେ ନାଲି କଲର୍ ପିଆଜ ହେଇଗଲା ପରେ ଆମେ ଝୁଲଣକୁ ଯେଉଁ କାଟିକି ରଖିଥିଲେ, ତାକୁ ପକେଇକି ଟିକେ ଭାଜିଦେବା। ଟିକେ ସମୟ ଭାଜିବେ। ଭାଜି ସାରିଲା ପରେ ଆମର ସୋରିଷ ବଟା ଯେଉଁ ରଖିଥିଲେ, ଏବେ ମସଲା ପାଣିକୁ ଦେବା। ଟିକେ ପାଣି ଦେଇକିନା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ରାଗ ଖାଉଥିଲେ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆମେ ଯେହେତୁ ବାଟିଛେ, ଲଙ୍କା ପକାଇବାନି। ତାପରେ ଟିକେ ଫୁଟିଗଲା ପରେ ଟମାଟୋକୁ ପକାଇକି ଟିକେ ମିକ୍ସ କରିକି ପୁଣି ସିଝିବାକୁ କଭର୍ ଦେଇକି ତାକୁ ଛାଡ଼ିଦେବା 5-10 ମିନିଟ୍। ଟିକେ ଟିକେ ହାଲକା ସିଝିଗଲା ପରେ ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ପାଣିଟା ଟିକେ ଜୁକଜୁକିଆ ରହିଲେ ଭଲ ଲାଗିବ। ଯେମିତି ଛୋଟ ମାଛ ଜୁକଜୁକିଆ କରନ୍ତି, ସେଇଭଳିଆ ତରକାରୀଟାକୁ କରିବା। ଏବେ ଟିକେ ସମୟ ଆଉ କଭର୍ ଦେଇକି ରଖିଦେବା। ଏବେ ଦେଖନ୍ତୁ, ଆମ ଝୁଲଣ ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏମିତି ଜୁକଜୁକିଆ ରଖିବେ, ବହୁତ ବଢ଼ିଆ ଲାଗିବ ପଖାଳ ଭାତ ସହ ଖାଇବାକୁ। ଗରମ ଭାତ ସାଇଡ଼୍ ଆଇଟମ୍ରେ ଆପଣ ଖାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ବେଶୀ ଭଲ ଲାଗିଲେ ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ମୁଁ ନେଇକି ଆଉ ଗୋଟେ ଭିଡ଼ିଓ ଆସିବି ପୁଣି ଆଉ ଥରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।